କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜୀବ ଚନ୍ଦ୍ରଶେଖର ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟର ଦଶମ ପରାମର୍ଶଦାତା କମିଟି ବୈଠକରେ ଯୋଗ ଦେଇଥିଲେ ଦୁଇ ମନ୍ତ୍ରୀ। ଦେଶର ଯୁବକଙ୍କ ଶିକ୍ଷା ଏବଂ ଦକ୍ଷତା ବିକାଶ କରିବା ପାଇଁ ବିଭିନ୍ନ ସ୍ତରରେ କରାଯାଉଥିବା ଉଦ୍ୟମକୁ ଅଧିକ କ୍ରିୟାଶୀଳ କରାଯିବ। ବିଶେଷକରି ଗ୍ରାମାଞ୍ଚଳରେ ଥିବା ଯୁବକଙ୍କ ଦକ୍ଷତା ବିକାଶ ସହିତ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୈଠକରେ ଅଧ୍ୟକ୍ଷତା କରିଥିଲେ। 12 ଜଣିଆ ସାଂସଦ ପ୍ରତିନିଧି ମଧ୍ୟରୁ 6 ଜଣ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ସାଂସଦ ନରେଶ ବଂଶଲ, ଡକ୍ଟର ଭି ଶିବାଦସନ, କେ ପ୍ରଭାକର ରେଡ୍ଡି, ଚନ୍ଦ୍ରାଣୀ ମୁର୍ମୁ, ଦେବେନ୍ଦ୍ର ପାୱଇ ଏବଂ ଦିଲ୍ଲୀପ ଘୋଷ ଯୋଗ ଦେଇଥିଲେ। ଏହାଛଡ଼ା ଦକ୍ଷତା ବିକାଶ ମନ୍ତ୍ରାଳୟର ଅଧିକାରୀମାନେ ବୈଠକରେ ସାମିଲ ହୋଇଥିଲେ। ଦକ୍ଷତା ବିକାଶ ଏବଂ ଉଦ୍ୟମିତା କ୍ଷେତ୍ର ସହ ଜଡ଼ିତ ଅନ୍ୟାନ୍ୟ ସମସ୍ତ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥିଲା। କେନ୍ଦ୍ର ସରକାର ବର୍ତ୍ତମାନ ଦକ୍ଷତା ବିକାଶ ସହାୟତାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବାରୁ ତାହାକୁ ସମସ୍ତ ରାଜ୍ୟରେ କିଭଳି କାର୍ଯ୍ୟକାରୀ କରାଯିବ ସେ ନେଇ ନିଷ୍ପତ୍ତି ନିଆଯାଇଛି।
ଆଜି ଆମ ପାର୍ଲାମେଣ୍ଟାରୀ କନସଲଟେଟିଭ କମିଟିର 10th session upon skill development and entrepreneurship ଉପରେ ଥିଲା। ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏହି ବୈଠକଟି ଅନୁଷ୍ଠିତ ହୋଇଯାଇଛି। ତେବେ ସ୍କିଲ୍ ଇକୋସିଷ୍ଟମର ବର୍ତ୍ତମାନ ଯେଉଁ ଗୁରୁତ୍ୱ ରହିଛି ଗୋଟେ ନ୍ୟାସନାଲ ବିଲ୍ଡିଂ ଉପରେ, ସେଇ ବିଷୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେଲା, ବହୁତ ସୁନ୍ଦର ଚର୍ଚ୍ଚା ହେଲା। ଅନରେବଲ ମେମ୍ବର୍ସ ମାନେ ବି ବହୁତ ସଜେସନ୍ସ ରଖିଲେ। ବର୍ତ୍ତମାନର ଯେଉଁ 20ରୁ ଆରମ୍ଭ କରିକି 60 ଏଇ ଯେଉଁ ଏଜ୍ ଗ୍ରୁପ୍ର ଯେଉଁ ୟୁଥ୍ସ ଅଛନ୍ତି, ତାଙ୍କୁ ସ୍କିଲ୍ କରିକି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ବର୍ତ୍ତମାନର ଆମ ଟାର୍ଗେଟ୍ ରହିଛି।